ମାଉସୀ, ତାଙ୍କୁ ଟଙ୍କା କିଛି ଦେଲେ କି? ଦେଲେ? କେତେ ରଖିଲେ? ପକେଟରେ ରଖିଛନ୍ତି। କାଇଁ ମିଛ କହୁଛନ୍ତି? କହୁଛନ୍ତି?
ହଁ, ଜ୍ବାଇଁ ପୁଅ ଗୋଟେ ଗଜପତି ମାର୍କା ବସିଛନ୍ତି। ହେଇ ସରବତ ଦେବେ ବୋଲି ଆଣିଲି, ଭଲ କଥା। ଗିଲାସ ସାଙ୍ଗରେ ବୋତଲ ବି ଅଛି। ଆ ହା ହା, ପାଟି କୁଳୁକୁଞ୍ଚା କରିବେ। ହଉ ମାଲିକ, ହେଲେ ଏ ନନା କ'ଣ ଜ୍ୱାଇଁଙ୍କ ହାତ ଧରିଛନ୍ତି? ଆ ଇଏ ତ ସାଧାରଣ ଧରାଧରି ଭଳି ନାଗୁନି, ଚାପିକି ଧରିଥିଲା ଭଳି ନାଗୁଛି। ଆ ଜ୍ୱାଇଁ ପୁଅ କାଳେ କୁଆଡ଼େ ଖସିଯିବେ, ସେଇଥିଲାଗି ନା କ'ଣ ବା? ଏ ଜ୍ୱାଇଁଙ୍କ ହାତ କ'ଣ ଗିଲାସରେ ବୁଡ଼େଇଲି? ଆ କିହ, ସରବତ ନ ପିଇକି ହାତ କ'ଣ ଧୋଉଛ? ଆ ଯାହା ନାଗୁଛି, ହାତ ଧୋଇଲା ପରେ ଆଉ ଗୋଟେ ଜଳଖିଆ ବ୍ୟବସ୍ଥା ବୋଧେ ହେଇଛି। ହଁ, ହେଲେ ଦି ହାତ ଧୋଇବା କ'ଣ ଲୋଡ଼ା? ଏ ଦେଖ ଦେଖ ହୋ, ଜ୍ୱାଇଁଙ୍କ ପକେଟରୁ ଗାନ୍ଧୀ ମୁଣ୍ଡ ବାହାର କଲି, ପର୍ସ ବି ଏ ପକେଟରୁ ବାହାର କଲି, ଟଙ୍କା ଗଣାଗଣି ବି ଚାଲିଲି। ଏ ମଣି, ମାମେଲା କ'ଣ ଆଜ୍ଞା? ମାମେଲା ହେଲା ପୁରା ଝାମେଲା। ସରକାରୀ ଦରମାରେ ନପୁରେ ପେଟ, ଯୋଉ ନିଅଣ୍ଟକୁ ସେଇ ନିଅଣ୍ଟ। ଏ ସାରେ ସରକାରୀ ଚାକିରି କରିଛନ୍ତି, ମାନେ ଇଏ ହେଲେ ରାଜସ୍ୱ ନିରୀକ୍ଷକ, ରେଭିନ୍ୟୁ ଇନ୍ସପେକ୍ଟର, ଆର୍ଆଇ। ଆ ମାଲିକ ମଣି, ମାଲକାନଗିରି ଜିଲ୍ଲା ସିନ୍ଧ୍ରିମାଳ ଆର୍ଆଇ ସୀମାଞ୍ଚଳ ସାହୁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବାଲା ମାଡ଼ି ବସିଲେ। ହଁ, ଯାହା ଅଭିଯୋଗ ହେଉଛି, ମାଲକାନଗିରି ଏୟାରପୋର୍ଟ ତିଆରି ଲାଗି ଜମି ହରାଇଥିବା ଗୌଡ଼ଗୁଡ଼ା ଗ୍ରାମର ମାୟାରାଣୀ ମଣ୍ଡଳ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇବା ଲାଗି ସାର୍ଙ୍କୁ 25,000 ଟଙ୍କା ଲାଞ୍ଚ ଦେଉଥିଲେ। ହଉ।
ତାଙ୍କୁ ଟଙ୍କା କିଛି ଦେଲେ କି? ଦେଲେ? କେତେ ରଖିଲେ? ପକେଟରେ ରଖିଛନ୍ତି। କାଇଁ ମିଛ କହୁଛନ୍ତି? କହୁଛନ୍ତି?
ଲାଞ୍ଚ ନଦେଲେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେନି ବୋଲି ଆର୍ଆଇ ସାର୍ କହିଲେ। ହେଲେ ନାନୀ ଲାଞ୍ଚ ନଦେଇ ସିଧା ଭିଜିଲାନ୍ସ ପାଖରେ ପହଞ୍ଚିଗଲେ। ବଢ଼ିଆ। ଆଉ ତାପରେ ତ ଏଇ କାହାଣୀ ଦେଖୁଛଟି। ଗାନ୍ଧୀ ମୁଣ୍ଡର ନମ୍ବର ମେଳେଇଲା ବେଳକୁ ମାଲିକ ପୁରା ସମାନ। ହଁ ମଣି, ଭିଜିଲାନ୍ସରେ ଆଗରୁ ଯେଉଁ ନୋଟ ନମ୍ବର ପଡ଼ିଥିଲା, ସେଇ ନୋଟ ଆର୍ଆଇ ସାର୍ଙ୍କ ପକେଟରୁ ବାହାରିଲା। ହଁ, ଆଉ ନୋଟରେ ଲାଗିଥିବା ରସାୟନ ଯୋଗୁଁ ପାଣି ଗିଲାସରେ ହାତ ବୁଡ଼ଉ ବୁଡ଼ଉ ପାଣି ରଙ୍ଗ ବଦଳିଗଲା। ମଣି, ବୁଝିଲ ତ, ସରକାରୀ ଚାକିରି ଭରା ଦରମା, କିନ୍ତୁ ଉପିରି ନହେଲେ ହଉନି। ଦେଖୁଛଟି, ତଥାପି ସାରଙ୍କର ପରୱା ନାହିଁ, କୃତକର୍ମ ପାଇଁ ପଶ୍ଚାତାପ ନାହିଁ। ହଁ, ହେଇ ଦେଖୁନ କେମିତି ହସୁଛନ୍ତି। ଓ ପୁରା ମଲ୍ଲି ଫୁଲି ହସ। ଆ ହଉ, ଚାଲୁ ଚାଲୁ, ଚକା ଆଖି ସବୁ ଦେଖୁଛି। ଆଁ।